ଜଳସାଥୀ ମହାସଂଘର ରାଜ୍ୟସ୍ତରୀୟ ବୈଠକ। ଓଡ଼ିଶା ଜଳସାଥୀ ମହାସଂଘର ରାଜ୍ୟସ୍ତରୀୟ ସମ୍ମିଳନୀ ରାଉରକେଲାର ଅମର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜଳସାଥୀ ନେତ୍ରୀ ଜ୍ୟୋତ୍ସ୍ନା କିଷାନ ଓ ସବିତା ରଥ, ଗଞ୍ଜାମ ନେତ୍ରୀ ସୁପ୍ରଭା ରାଉତଙ୍କ ଆବାହକତ୍ୱରେ ଆୟୋଜିତ ଏହି ସମାବେଶରେ ମୁଖ୍ୟ ଉପଦେଷ୍ଟା ତଥା ସାମ୍ବାଦିକ ସୁଦର୍ଶନ ଛୋଟରାୟଙ୍କ ମାର୍ଗଦର୍ଶନରେ ମହାସଂଘର ବିଭିନ୍ନ କାର୍ଯ୍ୟକ୍ରମ ଓ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଜଳସାଥୀଙ୍କ 20 ଦଫା ଦାବି ସମ୍ପର୍କରେ ଆଲୋଚନା କରାଯାଇ ଏହାର ସମାଧାନ ଦିଗରେ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ମତ ଦେଇଥିଲେ। ଓଡ଼ିଶା ଜଳସାଥି ମହାସଂଘ ଦ୍ୱାରା ଜଳସାଥୀମାନଙ୍କୁ ମୁଖ୍ୟତଃ ଚାକିରି ଓ ନିୟମିତ ବେତନ, ସାମାଜିକ ନିରାପତ୍ତା, ସର୍ବନିମ୍ନ ମଜୁରୀ, କୁଶଳୀ ଶ୍ରମିକ ହିସାବରେ ସଂଗୃହୀତ ଜଳ ଟିକସ ପରିମାଣର ବୃଦ୍ଧି, ଅର୍ଥାତ୍ 7.5 ଶତକଡ଼ାରୁ 10 ଶତକଡ଼ା ବୃଦ୍ଧି କରିବା, ବାର୍ଷିକ ବୋନସ୍, ଜଳସାଥୀମାନଙ୍କୁ ବୀମା, ଜଳସାଥୀମାନଙ୍କୁ ୟୁନିଫର୍ମ, ଜୋତା, ଛତା, ଗ୍ଲୋଭ୍ସ ସହିତ ଦୁଇ ଚକିଆ ଯାନ ଯୋଗାଇ ଦେବା ପାଇଁ ଦାବି ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଜଳସାଥୀ ସବିତା ରଥ, ପିଙ୍କି କୋଠିଆ, ପମି ନାୟକ, ମଧୁସ୍ମିତା ମହାନନ୍ଦ, ରାଣୀ ସେଠୀ, ମିନତୀ ଆଚାର୍ଯ୍ୟ, ସଙ୍ଗୀତା ନାୟକ, ସୌଭାଗିନୀ ମିଶ୍ର, ରୂପାଲି ମଣ୍ଡଳ, ସୁଶ୍ରୀ ମନସ୍ୱିନୀ ପ୍ରମୁଖ ବିଭିନ୍ନ ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆପଣଙ୍କ ପରିଚୟ ଆଉ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ସମ୍ପର୍କରେ।
ମୁଁ ସୁଦର୍ଶନ ଛୋଟରାୟ, ଓଡ଼ିଶା ଜଳସାଥୀ ମହାସଂଘର ଆଡ଼ଭାଇଜର, ଚିଫ୍ ଆଡ଼ଭାଇଜର। ଆପଣ ଦେଖନ୍ତୁ, ଓଡ଼ିଶାର 114ଟି ଅର୍ବାନ୍ ଲୋକାଲ୍ ବଡି, ULB, NAC, municipality କର୍ପୋରେସନରେ ପ୍ରାୟ 860 ଜଳସାଥୀ କାମ କରୁଛନ୍ତି। ଇତିମଧ୍ୟରେ ନୂଆ ଜଳସାଥୀ କିଛିକୁ ରିକ୍ରୁଟ୍ କରାହେଉଛି, ଆହୁରି 100 200, ଟୋଟାଲ୍ 1100 ପାଖାପାଖି ଜଳସାଥୀ ଓଡ଼ିଶାରେ କାମ କରୁଛନ୍ତି। ସେମାନେ 6 ବର୍ଷ ଧରି ଗୋଟେ ଗତ ସରକାର ଜଳସାଥୀ ଇନିସିଏଟିଭ୍ ଯେଉଁ ମାନେ ଆରମ୍ଭ କରିଥିଲେ, ଏସ୍ଏଚ୍ଜିରୁ ମାଆମାନଙ୍କୁ ସିଲେକ୍ଟ କରିକିରି ସେମାନଙ୍କୁ ଜଳ କର ଆଦାୟକୁ ଦାୟିତ୍ୱ ଦେଇଥିଲେ। ଏକରେ ସରକାରଙ୍କର 24/7 ଏଇ ଯେଉଁ ୱାଟର ସପ୍ଲାଇ କରିବେ ଘରକୁ, ଓଡ଼ିଶାର ପ୍ରତ୍ୟେକ ହାଉସ୍ ହୋଲ୍ଡରେ ଜଳ ପହଞ୍ଚିବ, ପାନୀୟ ଜଳ ପହଞ୍ଚିବ, ବ୍ୟବହାର ଯୋଗ୍ୟ ଜଳ ପହଞ୍ଚିବ, ଏଇଟା ସରକାରଙ୍କ ଉଦ୍ଦେଶ୍ୟ ଥିଲା। ତାକୁ ସାକାର କରିବା ପରେ ଜଳସାଥୀମାନଙ୍କୁ ମାନେ ଗୋଟେ ପାର୍ଟନର ହିସାବରେ ନିଆଗଲା ଏଇ ପ୍ରୋଜେକ୍ଟରେ। ତେଣୁ ଜଳସାଥୀ ଇନିସିଏଟିଭ୍ ମାଧ୍ୟମରେ ମହିଳା ଏସ୍ଏଚ୍ଜି ଗ୍ରୁପରୁ ଜଳସାଥୀ ମାଆମାନଙ୍କୁ ଆଣିକିରି ସେମାନଙ୍କୁ ଦାୟିତ୍ୱ ଦିଆଗଲା। ସେମାନେ ଘର ଘର ବୁଲି ଜଳ କର ଆଦାୟ କରିବେ। ଅନେକ ଜାଗାରେ ଦେଖିବେ, ଜଳକର ଏରିୟର ଡ୍ୟୁସ୍ ହଜାର ହଜାର ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନେକ ଲୋକଙ୍କର ରହିଥିଲା। ସେମାନେ କଲେକ୍ସନ୍ କରିଛନ୍ତି ଲୋକଙ୍କୁ କନଭିନ୍ସ କରିକିରି। ଆଉ ଯେଉଁଟା ସରକାରୀ କର୍ମଚାରୀମାନେ କରିବାରେ ବିଫଳ ହେଲେ, ଜଳସାଥୀମାନେ ପ୍ରତିବର୍ଷ ରାଜ୍ୟ ସରକାର ରାଜକୋଷକୁ 250 କୋଟି ଟଙ୍କା ଦିଅନ୍ତି। ପ୍ରାୟ ଇତିମଧ୍ୟରେ ଜଳସାଥୀ ଇନିସିଏଟିଭ୍ ଯେବେଠୁ ଆରମ୍ଭ ହେଲା, ମାନେ ରାଜକୋଷକୁ ଶହ ଶହ କୋଟି ଟଙ୍କା ଦେଇଛନ୍ତି। କିନ୍ତୁ ଜଳସାଥୀମାନେ ଯେଉଁ କଷ୍ଟ ଫିଲ୍ଡରେ ପଇସା କଲେକ୍ସନ୍ କଲାବେଳେ ଫେସ୍ କରୁଛନ୍ତି, ବିଶେଷ କରି ଲୋକ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି। କ୍ଷମତାଶାଳୀ ଲୋକ, କିଏ କହୁଛି ମୁଁ ଓକିଲ, କିଏ ଡାକ୍ତର, କିଏ ଅମକ ସମକ କହିକିରି ପ୍ରତିଭାଶାଳୀ, ମୋର ପ୍ରଭାବ, ମୋର ଅମକ ନେତା ମନ୍ତ୍ରୀ ଚିହ୍ନା, ଏଇଟା ନବୀନ ପଟ୍ଟନାୟକ ଫ୍ରିରେ କରିଥିଲେ। ତେଣୁ ଏସବୁ କଥା କହିକିରି ଜଳସାଥୀ ଭଉଣୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଧମକଉଛନ୍ତି, କେସ୍ କରିବା, ଗଣମାଧ୍ୟମ କଥା ବି ଧମକଉଛନ୍ତି। ତେଣୁ ଏସବୁ ଫେସ୍ କରିକିରି ଆପଣଙ୍କର ପିଏଚ୍ଇ ୱାଟକୋର ଯେଉଁ ଅଫିସିଆଲ ମାନେ, ତାଙ୍କକୁ ଯେତିକି ସପୋର୍ଟ କରିବା କଥା, ସେମାନେ ସେତିକି ସପୋର୍ଟ କରୁନାହାନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ସେ ସମ୍ପର୍କରେ।
ସାର୍ ନମସ୍କାର, ମୋର ନାଁ ହେଉଛି ବିଳାସିନୀ ପ୍ରଧାନ। ମୁଁ ସମ୍ବଲପୁର ୟୁଏଲ୍ବିର ୱାର୍ଡ଼ ନମ୍ବର 28 ଜଳସାଥୀ। ଆଉ ସାର୍, ଆଜି ଆମର ପଶ୍ଚିମ ଓଡ଼ିଶାର ଜଳସାଥୀ ମହାସଂଘର ଏଠି ଗୋଟେ ଜୋନାଲ ମିଟିଂ ଥିଲା, ଯେଉଁଥିରେ କି ଆମର ବିଭିନ୍ନ କାର୍ଯ୍ୟ କର୍ମକର୍ତ୍ତା ଚୟନ ହେଲେ। ଆଉ ସେଇ କର୍ମକର୍ତ୍ତାମାନଙ୍କର ଆମର ଯେଉଁ ବିଭିନ୍ନ ପ୍ରକାର ଜଳ, ସବୁ ଏରିଆର ଯେଉଁ ୟୁଏଲ୍ବିର ଜଳସାଥୀ ଅଛନ୍ତି, ମୁଁ ଭାବୁଛି ସାର୍, ସବୁ ଏରିଆର ଜଳସାଥୀମାନଙ୍କର ପ୍ରୋବ୍ଲେମ୍ ଗୁଡ଼ିକ ସେମ୍ ସେମ୍ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଚାହିଁଲେ ଠିକ୍ କରିପାରିବ। ପ୍ଲସ୍ ଆମର ଯେଉଁ ଅଫିସିଆଲ ଅଛନ୍ତି, ସେଇମାନେ ଅଧାରୁ ଅଧିକ ପ୍ରୋବ୍ଲେମ୍ ସଲ୍ଭ କରିଦେଇ ପାରିବେ ସାର୍, କିନ୍ତୁ ସେମାନେ କରୁନାହାନ୍ତି। ତାଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଦିଅନ୍ତା ଯେ ଜଳସାଥୀମାନଙ୍କର କଥା ତୁମେ ବୁଝିବ ବୋଲି, ସେମାନେ ଆକ୍ଚୁଆଲି ବୁଝୁନାହାନ୍ତି। ସେଇ କଥା ବୁଝିଲେ ସାର୍ ଭଲ ହେବ।
ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ୍। ପରିଚୟ ଆଉ କାର୍ଯ୍ୟକ୍ରମ।
ନମସ୍କାର, ମୁଁ ସସ୍ମିତା ଜେନା, ବ୍ରହ୍ମପୁର ୟୁଏଲ୍ବିରୁ ଆସିଛି।
ଆମର ପ୍ରୋବ୍ଲେମ୍ ହେଲା, ଆମର ଯେଉଁ ଜଳସାଥୀ ମାନେ କଲେକ୍ସନ୍ ଯେଉଁ ସରକାରଙ୍କ ରାଜସ୍ୱ ଆଦାୟ କରୁଛନ୍ତି, କିଛି ପରିମାଣରେ କମିଯାଉଛି। ସେଇଟା କମୁଛି କ'ଣ ପାଇଁ? ଆମର ଯେଉଁଟାକି ଆମ ଅଫିସିଆଲି ଆମକୁ ସପୋର୍ଟ କିଛି ମିଳୁନି, ସେଇଥିପାଇଁ ଆମର ସରକାରଙ୍କ ରାଜସ୍ୱଟା କମିଯାଉଛି। ଯଦି ଆମର ଅଫିସିଆଲି କିଛି ଆମକୁ ସପୋର୍ଟ ମିଳିଥାନ୍ତା, ତ ସରକାରଙ୍କ କିଛି ରାଜସ୍ୱ ଆଦାୟ ଅଧିକ ଜଳସାଥୀମାନେ ଦେଇପାରିଥାନ୍ତେ। ମୋର ଅନୁରୋଧ, ସରକାର ମାନେ ଅଫିସିଆଲି ଏକ୍ଜୁନ୍ ଯଦି ଷ୍ଟ୍ରିକ୍ଟ ହୁଅନ୍ତେ ଆମର ଅଫିସିଆଲି, ତ ସବୁ ଜେଇ ମାନେ ଫିଲ୍ଡକୁ ଯାଇକରି ଜଳସାଥୀମାନଙ୍କୁ ସପୋର୍ଟ କରିଥାନ୍ତେ, ସରକାରଙ୍କ ରାଜସ୍ୱ ଆଦାୟ ମଧ୍ୟ ଭଲ ଭାବେ ହେଇପାରନ୍ତା। ବସ୍, ନମସ୍କାର।
ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ଗଞ୍ଜାମରୁ ଆସିଛି, ଖଲିକୋଟ ULB। ମୋ ନାଁ ହେଉଛି ସୁପ୍ରଭା ରାଉତ। ସାର୍, ଆମର ଜଳସାଥୀମାନଙ୍କର ବହୁତ ଗୁଡ଼ିଏ ସମସ୍ୟା ଅଛି। ସେ ସମସ୍ୟା ମଧ୍ୟରେ ଯେଉଁ ସମାଧାନଟା ଆମେ ଯେଉଁ ରାସ୍ତାଟା ଖୋଜିବାକୁ ଚାହୁଁଛୁ, ସେଇଟା ପାଉନୁ। କାରଣ ଆମର ଷ୍ଟାଫ୍ ମାନେ କେହି ସପୋର୍ଟ କରୁନାହାନ୍ତି ଏକରେ, ଦ୍ୱିତୀୟ ଆମର ହାୟର ଅଥରିଟି କେହି ସପୋର୍ଟ କରୁନାହାନ୍ତି। ଏସବୁରେ ଯଦି ଆମର ସବୁ ସପୋର୍ଟ କରିଥାନ୍ତେ, ବହୁତ ଜଳସାଥୀ ଭଉଣୀମାନେ ଆମର ସବୁ ଖୁସି ଖୁସିରେ କାମ କରିବାକୁ ବହୁତ ଆଗ୍ରହ ହେଇଥାନ୍ତେ, ଯାହାଫଳରେ କି ଆମର ରାଜସ୍ୱ ଆଦାୟ ବି କିଛି ପରିମାଣରେ ଅଧିକ ଆହୁରି କରିବାକୁ ଇଚ୍ଛୁକ ହେଇଥାନ୍ତେ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।